ଚାଲ ଆମେ ତମ ଇଂରାଜୀ ୱାର୍କସିଟ୍ର ଗୋଟେ କବିତାକୁ ଆମେ ଆବୃତ୍ତି କରିବା। ତୁମେ ମୋ ସହିତ କବିତାଟିକୁ ଆବୃତ୍ତି କରିବ। ମୁଁ ଯେମିତି କରୁଛି ତୁମେ ସେମିତି କରିବ। ପିଲାମାନେ, ମୋ ସହିତ ତୁମେ କବିତାଟିକୁ ଆବୃତ୍ତି କର। ହପ୍ ଏ ଲିଟିଲ୍। କବିତାଟିର ନାଁ ହେଉଛି Hop a Little. Hop a little, jump a little, touch your eyes, run a little, skip a little, touch your thighs, bend a little, clap a little, close your eyes. ପିଲାମାନେ, ଯେତିକି ଆମେ ପଢ଼ିଲେ ତାକୁ ଆଉ ଥରେ ପଢ଼ିଦେବା। Hop a little, jump a little, touch your eyes, run a little, skip a little, touch your thighs, bend a little, clap a little, close your eyes. ବର୍ତ୍ତମାନ ଯେତିକି ପଢ଼ିଲେ ତାର ଆମେ ମାନେ କରିବା। ପିଲାମାନେ, କହିଲେ ଦେଖିବା, ହପ୍, ହପ୍, ହପ୍ ମାନେ କ'ଣ? ହପ୍, ହପ୍ ମାନେ ହେଲା ଡେଇଁବା। ହପ୍ ମାନେ ହେଲା ଡେଇଁବା। ଏ ଲିଟିଲ୍ ମାନେ କ'ଣ? ଏ ଲିଟିଲ୍ ମାନେ ହେଉଛି ଟିକେ ବା କିଛି। ହପ୍ ଏ ଲିଟିଲ୍। ପିଲାମାନେ, ହପ୍ ଏ ଲିଟିଲ୍ ମାନେ କ'ଣ? ହପ୍ ଏ ଲିଟିଲ୍ ମାନେ ହେଉଛି ଡେଇଁବା, କିଛି ଡେଇଁବା। ପିଲାମାନେ, ତୁମେ ଡେଇଁବ ସବୁ, କିଛି ଡିଅଁ। Jump a little. Jump a little ମାନେ ହେଲା ଡେଇଁବା। Hop a little, jump a little. Hop ମାନେ ଡେଇଁବା, ଜମ୍ପ ମାନେ ବି ଡେଇଁବା। ତେଣୁ ହପ୍, ହପ୍ ମାନେ ହେଲା ପକ୍ଷୀ ଭଳିଆ ଡେଇଁବା, ଅର୍ଥାତ ଦୁଇ ଗୋଡ଼କୁ ଆମେ ଛନ୍ଦି ଦେଇକି ଡେଇଁବା, ସେଇଟା ହେଲା କୁହାଯାଏ ହପ୍। ଆଉ ମନ ଇଚ୍ଛା ଆମେ ଯେମିତି ଡେଇଁବା, ସେ ଡେଇଁବାଟାକୁ ଆମେ କହିବା ଜମ୍ପ କହିବା। ତେଣୁ hop a little, jump a little, touch your eyes. ପିଲାମାନେ, ତୁମ ଆଖିକୁ ସବୁ ଛୁଇଁଲ। ଟଚ୍ ମାନେ ହେଲା ଛୁଇଁବା। ଟଚ୍ your eyes, ତୁମ ଆଖିକୁ ଛୁଇଁବ। ରନ୍ ଏ ଲିଟିଲ୍। ପିଲାମାନେ, ଦୌଡ଼ ସବୁ। ରନ୍ ମାନେ ହେଲା କ'ଣ? ଦୌଡ଼। ଆମେ ଟିକେ ଦୌଡ଼ିବା। ସ୍କିପ୍ ଏ ଲିଟିଲ୍। ସ୍କିପ୍ ମାନେ କ'ଣ? ଦୌଡ଼ି ଡିଆଁ। ସ୍କିପ୍, ସ୍କିପ୍ ମାନେ ହେଲା ଡେଇଁବା, ହେଲା ଦୌଡ଼ି ଡିଆଁ। ତାପରେ ପିଲାମାନେ ଦେଖ, bend a little, clap a little. Bend a little, clap a little. Bend ମାନେ ହେଲା କ'ଣ ହେବା? ବଙ୍କା ହେବା। ବେଣ୍ଡ ମାନେ କ'ଣ? ବଙ୍କା ହେବା। କ୍ଲାପ୍ ମାନେ କ'ଣ? ତାଳି ମାରିବା। ପିଲାମାନେ, ଟିକେ ବଙ୍କା ହେଇଯାଅ। Bend a little, bend a little ତୁମ ଯଦି କହିଲେ ତୁମେ ଟିକେ ବଙ୍କା ହେଇଯିବ। କ୍ଲାପ୍ ଏ ଲିଟିଲ୍ ମାନେ କ'ଣ ପିଲାମାନେ? କ୍ଲାପ୍ ଏ ଲିଟିଲ୍ ମାନେ ହେଲା ତୁମେ ତାଳି ମାରିବ। Close your eyes. Close ମାନେ କ'ଣ ପିଲାମାନେ? କ୍ଲୋଜ୍ ମାନେ ହେଲା ଆଖି ବନ୍ଦ କରିବା। କ୍ଲୋଜ୍ ମାନେ ହେଲା ବନ୍ଦ କରିବା। ୟୋର୍ ମାନେ ହେଲା ତୁମର, ଆଇଜ୍ ମାନେ ହେଲା ଆଖି। ତୁମ ଆଖିକି ବନ୍ଦ କର। କ୍ଲୋଜ୍ your eyes, ତୁମ ଆଖିକି ବନ୍ଦ କର। ତାପରେ ପିଲାମାନେ ଦେଖ, ସ୍କିପ୍ ଏ ଲିଟିଲ୍। ତାପରେ ଦେଖ ପିଲାମାନେ, skip a little, hop a little, tap your thighs, turn a little, bend a little, touch your nose, hop a little, jump a little, touch your toes. ପିଲାମାନେ, ସ୍କିପ୍ ମାନେ କ'ଣ? ଡେଇଁବା। ଲିଟିଲ୍, ସ୍କିପ୍ ଏ ଲିଟିଲ୍, ଟିକେ ଡେଇଁ ପଇଲ। ହପ୍ ଏ ଲିଟିଲ୍, ଟିକେ ଡେଇଁବ। ହପ୍ ଏ ଲିଟିଲ୍ ମାନେ ହେଲା ଡେଇଁବା। ଦୁଇ ପାଦକୁ ଛନ୍ଦି ଦେଇକି ଆମେ ଡେଇଁବା, ସେଇଟା କୁହାଯାଏ hop a little. Tap your thighs. ପିଲାମାନେ, ତୁମ ଥାଇଜ୍ ମାନେ କ'ଣ? ଦେଖ।
Tap your thighs, turn a little, bend a little, touch your nose, hop a little, jump a little, touch your toes. Thighs ମାନେ ତୁମେ କ'ଣ? ଜଙ୍ଘ। ତୁମ ଜଙ୍ଘକୁ ଟିକେ ଚାପୁଡ଼ାରେ ବାଡ଼ାଅ। ଟ୍ୟାପ୍, ଟ୍ୟାପ୍ ମାନେ ବାଡ଼େଇବା, ଟ୍ୟାପ୍ ମାନେ କ'ଣ? ଥାପୁଡ଼ାଇବା, ଥାପୁଡ଼ାଇବା। Tap your thighs, ତୁମ ଜଙ୍ଘକୁ ତୁମେ ଥାପୁଡ଼ାଅ। Turn a little, ଟିକେ ବୁଲି ପଡ଼ିଲ ଦେଖିବା। ଟର୍ନ ମାନେ ବୁଲିବା, ଟିକେ ବୁଲି ପଡ଼। ବେଣ୍ଡ ଏ ଲିଟିଲ୍, ଟିକେ ବଙ୍କା ହେଇଯାଅ ପିଲାମାନେ, ବଙ୍କା ହେଇଯାଅ। ବେଣ୍ଡ ଏ ଲିଟିଲ୍, ବଙ୍କା ହେଇଯାଅ। Touch your nose, ପିଲାମାନେ ତୁମ ନାକକୁ ଟିକେ ଛୁଇଁଲ। Touch your nose, touch your nose ମାନେ ତୁମ ନାକକୁ ଛୁଇଁବ। ହପ୍ ଏ ଲିଟିଲ୍, ହପ୍ ମାନେ ହେଲା ଦୁଇ ଗୋଡ଼ ଏକାଠି କରି ଡେଇଁବା, ଯେଉଁଟାକି ଆମେ କୁହାଯାଏ hop a little. Hop a little, jump a little. ପିଲାମାନେ ଦୁଇ ଗୋଡ଼ ଜଏଣ୍ଟ କରିକି ଏକାଠି କରିକି ଡେଇଁବ। Touch your toes, ତୁମେ ପାଦ ଆଙ୍ଗୁଳିକି ଛୁଇଁବ। ଟଚ୍ ମାନେ କ'ଣ? ଛୁଇଁବା। ଟଚ୍ ମାନେ ହେଲା, ଟଏଜ୍ ମାନେ ହେଲା ପାଦ ଆଙ୍ଗୁଳି। ତୁମେ ପାଦ ଆଙ୍ଗୁଳିକୁ ଛୁଇଁବ। ତାପରେ ଦେଖ ପିଲାମାନେ, ଆଉ ଗୋଟେ କବିତାକୁ ଆମେ ପଢ଼ିବା, ତାକୁ ଆବୃତ୍ତି କରିବା, ତାର ମାନେ କରିବା। ଦେଖ ପିଲାମାନେ, ହ୍ୟାଣ୍ଡସ୍ ଅପ୍। ହ୍ୟାଣ୍ଡସ୍ ଅପ୍ ମାନେ କ'ଣ? ହ୍ୟାଣ୍ଡ ମାନେ ହାତ, ଅପ୍ ମାନେ ଉପରକୁ। ତାହେଲେ ହ୍ୟାଣ୍ଡସ୍ ଅପ୍ ମାନେ ହାତ ଉପରକୁ କର। ହ୍ୟାଣ୍ଡସ୍ ଡାଉନ୍, ହ୍ୟାଣ୍ଡସ୍ ଡାଉନ୍ ମାନେ ହ୍ୟାଣ୍ଡ ମାନେ ହାତ, ଡାଉନ୍ ମାନେ ତଳକୁ କରିବା। ହ୍ୟାଣ୍ଡସ୍ ଡାଉନ୍ ମାନେ କ'ଣ? ହାତ ତଳକୁ କର। Hands on hips, hands on hips, ତୁମେ ହ୍ୟାଣ୍ଡସ୍ ଅନ୍ ହିପ୍ସ ମାନେ ତୁମେ ପିଚା ଉପରେ ହାତ ରଖ। ସିଟ୍ ଡାଉନ୍, ତାପରେ ତୁମେ ବସି ପଡ଼। ସିଟ୍ ଡାଉନ୍ ମାନେ ହେଲା ବସି ପଡ଼। ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍ ମାନେ ହେଲା ଛିଡ଼ା ହୁଅ। Hands to the sides, hands to the sides ମାନେ ହେଲା ହାତ ଦୁଇ ସାଇଡ଼କୁ କର। ହ୍ୟାଣ୍ଡସ୍ ଟୁ the sides, ତୁମ ହାତ ଦୁଇ ସାଇଡ଼କୁ ଖୋଲ। ବେଣ୍ଡ ଲେଫ୍ଟ, ବେଣ୍ଡ ମାନେ ପିଲାମାନେ କ'ଣ? ବେଣ୍ଡ ମାନେ ହେଲା ବଙ୍କା ହେବା, ଲେଫ୍ଟ ମାନେ ହେଲା ବାମକୁ। ବାମକୁ ପିଲାମାନେ ବଙ୍କା ହୁଅ, bend left. Bend right, right ମାନେ ହେଲା ଡାହାଣ। ତୁମେ ଡାହାଣକୁ, ଦକ୍ଷିଣକୁ ତୁମେ ହେଲା ବେଣ୍ଡ ହୁଅ। Hands on hips, hands on hips ମାନେ ହେଲା ତୁମ ପିଚା ବା ଅଣ୍ଟା ଜଙ୍ଘ ମଧ୍ୟସ୍ଥ ଅଂଶ ତଳେ ତୁମେ ହେଲା କ'ଣ ରଖ? ହାତ ଦିଅ। ଆଉ 1 2 3 hop, 1 2 3 hop, 1 2 3 stop. ପିଲାମାନେ 1 2 3 ହପ୍ ଡିଅଁ। ପିଲାମାନେ ଡିଅଁ। 1 2 3, 1 2 3 hop. Hop ମାନେ ଡେଇଁବା। ପୁଣି ଆମେ 1 2 3 ଷ୍ଟପ୍। ପିଲାମାନେ 1 2 3, ପିଲାମାନେ ରହିଯାଅ। ଷ୍ଟପ୍ ମାନେ କ'ଣ? ରହିଯାଅ। ଷ୍ଟାଣ୍ଡ ଷ୍ଟିଲ୍, ପୁରା ସ୍ଥିର ହେଇକି ରହିଯାଅ। ଷ୍ଟାଣ୍ଡ ଷ୍ଟିଲ୍ ମାନେ ହେଲା କ'ଣ? ସ୍ଥିର ହେଇକି ରହିଯାଅ। ତାପରେ ପିଲାମାନେ ତମେ ଏଇ ଯେଉଁ କବିତା ସବୁ ପଢ଼ାଗଲା, ତାକୁ ତମେ ହେଲା ବୁଝିବ। ବୁଝି ସାରିଲା ପରେ ତାକୁ ଖାତାରେ ଲେଖିବ। ତାକୁ ଖାତାରେ ଲେଖିକି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ତାକୁ ଆବୃତ୍ତି କରିବ। ତାପରେ ପିଲାମାନେ ଦେଖ, ତୁମ ପାଇଁ କାମ, ତୁମ ପାଇଁ କିଛି କାମ ଦିଆଗଲା। ତୁମେ ଯାହା ପଢ଼ିଲ, ଦେଖିବା ତୁମେ କେତେ ସବୁ ବୁଝିଛ, ତାକୁ ଏଇ ପ୍ରଶ୍ନ ଉତ୍ତର କରିକି ମୋତେ ପଠେଇବ। ଦେଖ ଏ ପିଲାମାନେ, କ'ଣ ତୁମେ କରିବ ଏ ପ୍ରଶ୍ନକୁ ନା, Open the door, open the door. Open the door ମାନେ କ'ଣ? ଓପନ୍ ମାନେ ହେଲା କ'ଣ? ଖୋଲିବା। ଡୋର୍ ମାନେ କ'ଣ? କବାଟ। ତାହେଲେ କବାଟଟି ଖୋଲ। ଓପନ୍ ମାନେ ହେଲା କ'ଣ? ଖୋଲିବା। ଡୋର୍ ମାନେ ହେଲା କ'ଣ? କବାଟ। ତାହେଲେ କବାଟଟି ଖୋଲ। ମୁଁ ଯେମିତି ଏଟାକୁ ଅନୁବାଦ କରୁଛି, ତୁମେମାନେ ସେମିତି ତୁମେ ଏଇଟା ସବୁ ଅନୁବାଦ କରିକି ମୋତେ ପଠେଇବ। ତାପରେ ଦେଖ ପିଲାମାନେ ସେକେଣ୍ଡଟା। ତାପରେ ସେକେଣ୍ଡ ଦେଖ, ସେକେଣ୍ଡ କ'ଣ ନା come to me, come to me. Come ମାନେ ଆସିବା, ଟୁ ମି, ମି ମାନେ ମୋତେ। ତାହେଲେ ଟୁ ମି ମାନେ କ'ଣ? ମୋ ପାଖକୁ ଆସ। Come to me, come to me ମାନେ ହେଲା ମୋ ପାଖକୁ ଆସ। ତାପରେ ଥାର୍ଡ଼ଟା ଦେଖ ପିଲାମାନେ, ଥାର୍ଡ଼ଟା କ'ଣ? ଥାର୍ଡ଼ଟା ହେଉଛି ସିଟ୍ ଡାଉନ୍। ସିଟ୍ ମାନେ କ'ଣ? ବସିବା। ଡାଉନ୍ ମାନେ ହେଲା ତଳେ। ପିଲାମାନେ, ସିଟ୍ ଡାଉନ୍ ମାନେ କ'ଣ? ତାହେଲେ ସିଟ୍ ଡାଉନ୍ ମାନେ ହେଲା ବସି ପଡ଼। ସିଟ୍ ଡାଉନ୍ ମାନେ ହେଲା କ'ଣ ନା ବସି ପଡ଼। ତାପରେ ଚତୁର୍ଥ କ୍ୱେଶ୍ଚନ୍ ଦେଖ, Open your English book. Open ମାନେ ହେଲା କ'ଣ ପିଲାମାନେ? ଖୋଲିବା। ୟୋର୍ ମାନେ କ'ଣ? ତୁମର। ଇଂଲିଶ ତ ଇଂରାଜୀ, ବୁକ୍ ମାନେ ବହି। ସମସ୍ତଙ୍କର ବହି ଥିବ। ବୁକ୍ ମାନେ କ'ଣ? ବହି। ପିଲାମାନେ, ଓପନ୍ your book ମାନେ ଓପନ୍ ମାନେ ଖୋଲ, ତୁମର, ଇଂଲିଶ ବହି, ତୁମର ଇଂଲିଶ ବହି ଖୋଲ, ତୁମର ଇଂଲିଶ ବହି ଖୋଲ। Open your English book. ତାପରେ ଦେଖ ପିଲାମାନେ, Question number 5. Question number 5 କ'ଣ କହିଛି ନା show me your pen. Show me your pen. ପିଲାମାନେ, ଶୋ ମାନେ ହେଲା ଦେଖେଇବା, ମି ମାନେ ହେଲା ମୋତେ, ୟୋର୍ ମାନେ ହେଲା ତୁମର, ପେନ୍ ମାନେ ହେଲା କ'ଣ? କଲମ। ପିଲାମାନେ, show me your pen ମାନେ ହେଲା ତୁମର କଲମ ମୋତେ ଦେଖାଅ, ତୁମର କଲମ ମୋତେ ଦେଖାଅ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କରିବା, Question number 6. Question number 6 ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ସେକ୍। ସେକ୍ ମାନେ ହେଲା ହଲେଇବା। ସେକ୍ ମାନେ ହେଲା କ'ଣ? ହଲେଇବା। ୟୋର୍ ମାନେ ହେଲା ତୁମର, ହ୍ୟାଣ୍ଡ ମାନେ ହେଲା ହାତ, ୱିଥ୍ ମାନେ ସହିତ, your ମାନେ ତୁମର, ଫ୍ରେଣ୍ଡ ମାନେ ହେଲା ସାଙ୍ଗ। Shake your hand with your friends. Shake ମାନେ ହଲାଅ, ତୁମ ହାତକୁ ହଲାଅ। କେମିତି ହଲେଇବ ନା ୱିଥ୍ your friends, ତୁମ ସାଙ୍ଗମାନଙ୍କ ସହିତ ତୁମେ ହାତକୁ ହଲାଅ। Shake your hand with your friend. ତୁମେ ସାଙ୍ଗମାନଙ୍କ ସହିତ ତୁମେ ହାତକୁ କ'ଣ କର? ହଲାଅ। ତାପରେ ଦେଖ ପିଲାମାନେ, ଆମେ କରିବା 7 ନମ୍ବର କ୍ୱେଶ୍ଚନ୍ଟା। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, 7 ନମ୍ବର କ୍ୱେଶ୍ଚନ୍ ତୁମକୁ କହିଛି କମ୍, କମ୍ ମାନେ ଆସିବା, ଆଣ୍ଡ ମାନେ ଏବଂ, ରାଇଟ୍ ମାନେ ହେଲା ଲେଖିବା, ଏ ଟିକ୍, ଏଇ ଯେଉଁ ଚିହ୍ନଟା ପିଲାମାନେ ଦେଖୁଛ, ଏଇଟା ହେଲା ଟିକ୍। ଏଇ ଚିହ୍ନଟାକୁ କ'ଣ କୁହାଯାଏ? ଟିକ୍ କୁହାଯାଏ, ଟିକ୍। ଅନ୍ the, on ମାନେ ଉପରେ, ଦ ମାନେ ଟି, ବ୍ଲାକ୍ ମାନେ କଳା, ବୋର୍ଡ଼ ପଟା। ତାହେଲେ ବ୍ଲାକ୍ ବୋର୍ଡ଼ ମାନେ ହେଲା କଳା ପଟା, ଅନ୍ ମାନେ ଉପରେ। ପିଲାମାନେ, କମ୍ ମାନେ ଆସ ଏବଂ ରାଇଟ୍ ଏ ଟିକ୍, ଗୋଟେ ଟିକ୍ ମାର୍କ ତୁମେ ଆସି ଲେଖ ଏଠି, ଟିକ୍ ମାର୍କ ଗୋଟେ ଦିଅ, ଟିକ୍ ମାର୍କ ଦିଅ on the black board. Black board ଉପରେ, ବ୍ଲାକ୍ ବୋର୍ଡ଼ରେ ଗୋଟେ ଟିକ୍ ମାର୍କ ଦିଅ। ତାପରେ ଦେଖ, ଆମେ ଆଲୋଚନା କରିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ଭଲ। 8 number, go to your seat. ପିଲାମାନେ, ତୁମେ ଯେତେବେଳେ ସବୁ ପାଠ ପଢ଼ୁଥିବ, ତୁମ ସାର୍ ଡାକିବେ, ତୁମ ପାଖକୁ ଡାକିବେ। ପାଖକୁ ଡାକି ସାରିଲା ପରେ ତୁମେ କ'ଣ କହିବେ? Go to your seat. Go ମାନେ ଯିବା, ଟୁ ମାନେ କୁ, ୟର୍ ମାନେ ହେଲା ତୁମର, ସିଟ୍ ମାନେ ହେଉଛି ବସିବା। ତେଣୁ ତୁମକୁ ଯେତେବେଳେ ଶିକ୍ଷକ ପାଖକୁ ଡାକିବେ, ଡାକି ସାରିଲା ପରେ ତୁମକୁ କହିବେ କ'ଣ? Go to your seat. ତୁମେ ତୁମ ଜାଗାକୁ ଯାଅ। ଗୋ ଟୁ your seat ମାନେ ତୁମେ ତୁମ ଜାଗାକୁ ଯାଅ। ତାପରେ ଦେଖ ପିଲାମାନେ, କରିବା ଆମେ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ପିଲାମାନେ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Give me your Odia book. Give me your Odia book. ତୁମେ ପିଲାମାନେ କ'ଣ କର ନା, ତୁମ ପାଖରେ ଯେତେବେଳେ ବହି ନଥିବ, ତୁମେ କ'ଣ କର ନା ଅନ୍ୟର ବହିକି ତୁମେ ମାଗ। ଅନ୍ୟର ବହିକି ତୁମେ କ'ଣ କର? ମାଗିକି ଆଣିକି ପଢ଼। ତାହେଲେ ଗିଭ୍ ମାନେ ହେଲା ଦେବା, ଗିଭ୍ ମାନେ ହେଲା ଦେବା, ମି ମାନେ ହେଲା ମୋତେ, ୟର୍ ମାନେ ହେଲା ତୁମର, ଓଡ଼ିଆ ଆଉ ବୁକ୍ ମାନେ ହେଲା ବହି। ତାହେଲେ give me your Odia book. ତେଣୁ ମୋତେ ତୁମର ଓଡ଼ିଆ ବହି ଦିଅ। ତୁମେ ମୋତେ ମୋତେ ତୁମର ଓଡ଼ିଆ ବହି ଦିଅ। ତାପରେ ପିଲାମାନେ ଦେଖ, ଆମେ ଆଲୋଚନା କରିବା ଶେଷ ପ୍ରଶ୍ନ। ଶ୍ରେଷ୍ଠ ଶେଷ ପ୍ରଶ୍ନ ଦେଖ ଆମେ ସିଟ୍ ଡାଉନ୍, ସିଟ୍ ଡାଉନ୍। ତୁମେ ଯେତେବେଳେ ପିଲାମାନେ ଛିଡ଼ା ହେଇଥିବ, ତୁମକୁ ଶିକ୍ଷକ କ'ଣ କହନ୍ତି? ବସି ପଡ଼। ତୁମକୁ ଶିକ୍ଷକ କୁହନ୍ତି କ'ଣ? ବସି ପଡ଼। ତାର ଇଂଲିଶ ହେଉଛି ସିଟ୍ ଡାଉନ୍। ସିଟ୍ ଡାଉନ୍ ମାନେ ହେଲା କ'ଣ? ବସି ପଡ଼। ତାହେଲେ ତୁମେ ଠିଆ ହେଇଥିନେ ତୁମକୁ ଯେତେବେଳେ ସିଟ୍ ଡାଉନ୍ କୁହାଯିବ, ତୁମେ ସେତେବେଳେ କ'ଣ କରିବ? ବସି ପଡ଼ିବ। ପିଲାମାନେ, ଆମେ ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଗୋଟେ ଗୋଟେ କରି ଆଲୋଚନା କଲେ। ଯଦି ଏଇ କ୍ୱେଶ୍ଚନ୍କୁ କ୍ୱେଶ୍ଚନ୍ ଆନ୍ସର୍ ଯିଏ ବୁଝି ନ ପାରିବ, ମୋତେ ପୁଣି ଆଉ ଥରେ ଗ୍ରୁପ୍ରେ ଜଣେଇବ ଯେ କିଏ କ୍ୱେଶ୍ଚନ୍ ହେଲା ବୁଝିପାରିଲା ନାହିଁ, କେଉଁ ମାନେଟା ସେ ଜାଣିପାରୁନାହିଁ, ତାକୁ ଲେଖିକି ମୋତେ ଗ୍ରୁପ୍ରେ ଜଣେଇବ। ଜଣେଇଲେ ମୁଁ ତୁମର ଆନ୍ସର୍କୁ ଆଉ ଥରେ ନହେଲେ ବୁଝେଇଦେବି। ନହେଲେ ଏଇ ଭିଡ଼ିଓଟିକୁ ତୁମେ ବାରମ୍ବାର ବାରମ୍ବାର ତାକୁ ଦେଖିବ, ଦେଖିନେ ତୁମେ ଏହାକୁ ବୁଝିପାରିବ। ଆଉ ଏଇ ଯେଉଁ ଯେତିକି ଆମେ ପଏମ୍ ପଢ଼ିଲେ, ତାକୁ ମୋତେ ଲେଖିକି ପଠେଇବ। ଆଉ ଯେଉଁଟା ନ ବୁଝିପାରିବ, ଆଉ ଭିଡ଼ିଓଟିକୁ ବାରମ୍ବାର ଦେଖିବ। ଦେଖିଲା ପରେ ଯଦି ନ ବୁଝିପାରିବ, ତାହେଲେ ପୁଣି ଗ୍ରୁପ୍ରେ ମୋତେ ମେସେଜ୍ କରିବ। ରହିଲି ପିଲାମାନେ, ଧନ୍ୟବାଦ।